ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ସିଲ୍କ ତକିଆରୁ। ଦେଖନ୍ତୁ, ଏଇ ଯେଉଁ ସିଲ୍କ ତକିଆ କଭର୍ ଦେଖୁଛନ୍ତି, ଏଇଟା ମୁଁ ମଗେଇଛି ମେସୋରୁ। ଏଇ ତକିଆଟା ଦେଖିକି ଜାଣିପାରୁଥିବେ କେତେ ସିଲ୍କ ଅଛି ଆଉ ଶୋଇବା ପାଇଁ କେତେ ବଢ଼ିଆ ଲାଗିବ। ଆଉ ସିଲ୍କ ତକିଆ କଭର୍ ମଗେଇବାର ରିଜନ୍ ହେଉଛି, ଏ ସିଲ୍କ ତକିଆ କଭର୍ରେ ଶୋଇଲେ ଚୁଟି ଝଡ଼ିବନି, ଚୁଟି ରଫ୍ ହେବନି ଆଉ ଚୁଟି ପାଇଁ ଏଇଟା ବହୁତ ଭଲ, because friction କମ୍ ହେବ, ସେଥିପାଇଁ ଏଇଟା ବହୁତ ଭଲ। ତା ସହିତ ମୋତେ ମିଳିଥିଲା ଗୋଟେ ହେଡ଼୍ କ୍ୟାପ୍। ଚୁଟି ରାତିରେ ଚୁଟିକୁ ଯେଉଁ ଅସଜଡ଼ା ହେଇଯାଉଛି, ଆମେ ତାକୁ ଏଇ କ୍ୟାପ୍ ଦେଇକି ଶୋଇପାରିବା, ଯେଉଁଥିରେ କି ଚୁଟିଟା ଭଲ ରହିବ। ସେଇଟା ମଧ୍ୟ ସିଲ୍କର। ତା ସହିତ ମୋତେ ମିଳିଥିଲା ବହୁତ ସାରା ସ୍କ୍ରଞ୍ଚିଜ୍, ମାନେ ତିନିଟା ସ୍କ୍ରଞ୍ଚିଜ୍ ମିଳିଥିଲା ଆଉ ବହୁତ କମ୍ ପ୍ରାଇସ୍ରେ ଏଇଟା ମିଳିଯାଉଛି ଅଫର୍ରେ। ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ମୁଣ୍ଡରେ ଲଗେଇକି କେମିତି ଷ୍ଟାଇଲ୍ ମାରୁଛି, ଦେଖାଯାଉନି ବହୁତ ସୁନ୍ଦର? ୟେସ୍। ତ ଏମିତି ଆପଣ ବାନ୍ଧିକି ତାକୁ ଶୋଇପାରିବେ। ଶୋଇଲା ବେଳେ ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗିବ। ତା ପରଦିନ ମୁଁ ଉଠିକି ଯାଇଥିଲି ଦହିବରା ଖାଇବା ପାଇଁ, because Sunday ଥିଲା। ତ ସଣ୍ଡେ ଦହିବରା ଖାଇସାରିଲା ପରେ ମୁଁ ଖାଇଲି ଆଇସ୍କ୍ରିମ୍। ଆମ ଏପଟେ ନା ଗୋଟେ 10 ଟଙ୍କାର ଆଇସ୍କ୍ରିମ୍ ମିଳିଯାଉଛି, ଯେଉଁଟାକି ବହୁତ ହି ଟେଷ୍ଟି। ଆଉ ସେଇ କୋନ୍ ଆଇସ୍କ୍ରିମ୍ଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, because ତା ଉପରେ ଚକୋଲେଟ୍ର ସ୍ପ୍ରିଙ୍କଲ୍ ଥାଏ, କୋନ୍ର ଖୋଳ ଥାଏ, ଯେଉଁଟାକି ଆପଣ ତାକୁ ଯଦି ଖାଉଛନ୍ତି ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଅଛି। ତାପରେ ମୋ ରୋଷେଇ ସରିଗଲା, ଯେଉଁଟାକି ଚିକେନ୍ ତରକାରୀ। ଚାଲନ୍ତୁ ଦେଖିବା।
ଓହୋ, ରୋଷେଇ ସରିଗଲା, ଦେଖାଉଛି। ଭାତ, ଅରୁଆ ଭାତ ଆଣ୍ଡ ଚିକେନ୍, ମସ୍ତ କମ୍ ତେଲ ମସଲାରେ। ତେଲ ବିଲକୁଲ ପଡ଼ିନି, ମାନେ ପୁରା ଅଳ୍ପ ହିଁ, ଜିରୋ ଭାବି ନେବେ। ବହୁତ ହି କମ୍ ଅଏଲ୍ରେ ବନେଇଛି ଟେଷ୍ଟି ଟେଷ୍ଟି ଚିକେନ୍। ବହୁତ ତାତିଛି। କ'ଣ କହିବି, ୱାଓ। କେବେ କେବେ ତ ନିଜ ହାତ ଚୁମି ଦେବାକୁ ଇଚ୍ଛା ହୁଏ, ଏତେ ବଢ଼ିଆ କେମିତି ରାନ୍ଧୁଛି। ଆମେଜିଂ। ଲେଗ୍ ପିସ୍ ବହୁତ ବଢ଼ିଆ ହେଇଛି। ଏମିତି ଧୀରେ ଧୀରେ ଖାଇବି, ଗୋଟେ ତରକାରୀ ଆଣିକି ଖାଇବି। ଏକଦମ ମସ୍ତ ହେଇଛି।
ତରକାରୀ ଖାଇସାରି ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ ବୁଲିବାକୁ। ତ ଚିକେନ୍ ତରକାରୀ ଖାଇସାରି ବୁଲିବାକୁ ବାହାରି ପଡ଼ିଲି। ତାପରେ ମୁଁ ଫେରି ଖାଇଥିଲି ସୁନ୍ଦର ସୁନ୍ଦର ମ୍ୟାଙ୍ଗୋ, ଆମ୍ବ। ଦେଖନ୍ତୁ, ମୁଁ ତାକୁ କେତେ ଷ୍ଟାଇଲ୍ କରି କାଟି ଦେଇଛି, ବହୁତ ହି ବଢ଼ିଆ ଥିଲା। ସୁନ୍ଦର ଭାବରେ ତାକୁ କାଟି ଖାଇଲି। ଏତେ ଟେଷ୍ଟି, ଏତେ ଟେଷ୍ଟି, ଏତେ ଟେଷ୍ଟି। ଏଇଟା ଢେଙ୍କାନାଳରୁ ମଗା ହେଇଥିଲା। ଏଇପଟରେ ଆମର ଜଣେ ଆସୁଥିଲେ, ତ ସିଏ ନେଇକି ଆସିଥିଲେ। ବହୁତ ହି ଟେଷ୍ଟି ଥିଲା। ତ ଚାଲନ୍ତୁ, ତ ମ୍ୟାଙ୍ଗୋ ଖାଇବା ପାଇଁ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏ ସିଜନରେ ଆପଣ କେତେ ମ୍ୟାଙ୍ଗୋ ଖାଇଲେଣି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଏବେ ଦେଖିବା ଆମ ସାଇନିକୁ।
क्यूटू साइनी क्या खाए आज? क्या खाए? इडली। अच्छा, फिर शाम को आए तो डांस करोगे? ठीक है, टाटा, बाय बाय।
ସାଇନିକୁ ଦେଖି ସାରିଲା ପରେ ମୁଁ ସନ୍ଧ୍ୟାରେ ଫେରି ଖାଇଥିଲି ବିରିୟାନୀ। ଆପଣମାନେ ଦେଖିପାରୁଥିବେ କେତେ ସାରା କ୍ୱାଣ୍ଟିଟିର ବିରିୟାନୀ ସେ ଦେଇଛନ୍ତି। 4 ପିସ୍ ଚିକେନ୍ ସହିତ ଗୋଟେ ଅଣ୍ଡା, ଯେଉଁଟାକି ମାତ୍ର 100 ଟଙ୍କାରେ। ବହୁତ ହି ସୁନ୍ଦର ଟେଷ୍ଟି ସହିତ ବିରିୟାନୀ ସହିତ ବହୁତ ବଢ଼ିଆ କ୍ୱାଣ୍ଟିଟି ଥିଲା, ଯେଉଁଟାକୁ କି 2 ଜଣ ଖାଇପାରିବେ। ଆପଣ 2 ଜଣ ରହିଲେ ବହୁତ ସୁନ୍ଦର ଭାବରେ ସବୁ ଜିନିଷକୁ ଖାଇ ପିଇ ପାରିବେ। ଏକୁଟିଆ ଜଣେ ଆଣିଲେ ଖାଇବା ପାଇଁ ଭାରି କଷ୍ଟ। ଯାହା ବି ହଉ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ରହିଲି, ନମସ୍କାର, thank you.